କୋଟିପତି ମାଳି। ମୟୂରଭଞ୍ଜ ଉଦଳା ଉଦ୍ୟାନ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଉଦ୍ଧବ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରି 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଥିବା ଜାଣିବାକୁ ପାଇଛି। କପ୍ତିପଦା ବ୍ଲକ ସ୍ଥିତ ବଡ଼ମାପଦା ଘର ଫାର୍ମ ହାଉସ୍, ତା ସହିତ ନୁଦଡ଼ିଆ ସ୍ଥିତ ଶ୍ୱଶୁର ଘର ଏବଂ ଉଦଳା ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ ଏକା ସାଙ୍ଗରେ ଚଢ଼ାଉ କରାଯାଇଛି ଏବଂ ବଡ଼ମାପଦାର ଏକ 3 ମହଲା ବିଶିଷ୍ଟ କୋଠାଘର ମଧ୍ୟ ରହିଛି। ଉଦ୍ଧବ ବେହେରା ଉଦଳା ଉଦ୍ୟାନ ବିଭାଗରେ ମାଳି ଭାବେ କାର୍ଯ୍ୟ କରୁଥିଲେ। ଦୁର୍ନୀତି ଅଭିଯୋଗରେ ଖୁଣ୍ଟା ବ୍ଲକକୁ ବଦଳି କରାଯାଇଥିଲା। ପୂର୍ବରୁ ତାଙ୍କ ନାଁରେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଥିବା ନେଇ ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା। ଆଜି ଭିଜିଲାନ୍ସ ପକ୍ଷରୁ 4ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଥିଲା। କିଛି ଗୁରୁତ୍ୱପୂର୍ଣ୍ଣ ମଧ୍ୟ କାଗଜପତ୍ରକୁ ଭିଜିଲାନ୍ସ ହାତରେ ଲାଗିଛି। ଅନ୍ୟପଟେ ଭିଜିଲାନ୍ସ ପକ୍ଷରୁ ଏନେଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ପ୍ରକୃତରେ ମାଳି କିଭଳି ଭାବେ କୋଟିପତି ହେଲେ। ଏବଂ କଥା ଆସୁଛି, ଗୁରୁତ୍ୱପୂର୍ଣ୍ଣ କଥା, ପୂର୍ବରୁ ମଧ୍ୟ ଏହି ମାଳିଙ୍କ ନାଁରେ ପୂର୍ବରୁ ଦୁର୍ନୀତିର ଛିଟା ଲାଗିଥିଲା, ଯାହାଫଳରେ ତାଙ୍କୁ ମଧ୍ୟ ଖୁଣ୍ଟା ବ୍ଲକକୁ ମଧ୍ୟ ବଦଳି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭିଜିଲାନ୍ସ ରାଡାରରେ ଥିଲେ ଏହି ମାଳି। ଅନ୍ୟପଟେ ଆଜି 4ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ମଧ୍ୟ ଜବତ କରାଯାଇଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହିମାଦ୍ରି ପାଲ ଅଛନ୍ତି। ହିମାଦ୍ରି, ଜାଣିବା ପାଇଁ ଚାହିଁବି, ଯେଉଁ କୋଟିପତି ମାଳି ଜଣଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି ଏବଂ ବଡ଼ ବଡ଼ କୋଠା ରହିଛି, ବ୍ୟାଙ୍କ ବାଲାନ୍ସ ମଧ୍ୟ ରହିଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି, କିନ୍ତୁ କଥା ଆସୁଛି ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଏଭଳି ଦୁର୍ନୀତିର ଛିଟା ଲାଗିଥିଲା, ଅର୍ଥାତ୍ ଏ କଥା ମଧ୍ୟ ସରକାର ଜାଣିଥିଲେ, ପ୍ରଶାସନ ଜାଣିଥିଲା, ଭିଜିଲାନ୍ସ ଜାଣିଥିଲା, ଯାହାଫଳରେ ତାଙ୍କୁ ମଧ୍ୟ ସ୍ଥାନୀୟ ବ୍ଲକ ଖୁଣ୍ଟା ବ୍ଲକକୁ ମଧ୍ୟ ବଦଳି କରାଯାଇଥିଲା। ଏବେ ଯେତେବେଳେ ସବୁ ରେଡ୍ କରାଗଲା ଏବଂ ଭିଜିଲାନ୍ସ ହାତରେ ଅନେକ କିଛି ଡକୁମେଣ୍ଟ ଲାଗିଛି ଏବଂ ପ୍ରକୃତରେ ଭିଜିଲାନ୍ସ କ'ଣ କହୁଛି, ପ୍ରକୃତରେ କେତେ ଟଙ୍କାର ସେ ମାଲିକ?
ହଁ ଜ୍ୟୋତି, ଆଜି ସକାଳୁ ଯେତେବେଳେ ଭିଜିଲାନ୍ସ କପ୍ତିପଦା ବ୍ଲକର ବଡ଼ାମପଦା ଗ୍ରାମରେ ସେଇ କୋଟିପତି ମାଳିଙ୍କ ଘରେ ଚଢଉ କରିଥିଲା, ସେତେବେଳେ ଏ ଦୁର୍ନୀତିର ପର୍ଦ୍ଦାଫାଶ ହେଇଥିଲା। ଆଲିସାନ ବଙ୍ଗଳା ସହିତ ତାଙ୍କର ଏକ ସରକାରୀ ଜମିରେ ଫାର୍ମ ହାଉସ ଏବଂ ନିଜର ଶ୍ୱଶୁର ଘର ନୁଦୁଡିଆ ସ୍ଥିତ ଶ୍ୱଶୁର ଘରରେ ଏବଂ ଉଦଳା ସ୍ଥିତ ଉଦ୍ୟାନ ବିଭାଗ କାର୍ଯ୍ୟାଳୟରେ ଏକା ସାଙ୍ଗରେ ଚଢାଉ କରିଥିଲା ଭିଜିଲାନ୍ସ ବିଭାଗ। ଏବଂ ଚଢାଉ ବେଳେ 213 ଗ୍ରାମର ସୁନା ଗହଣା ଏବଂ 1,58,000 ଟଙ୍କା ନଗଦ ଟଙ୍କା ଏବଂ କିଛି ଜମି କାଗଜପତ୍ର ଜବତ କରିଛି ଭିଜିଲାନ୍ସ ବିଭାଗ।
ପୂର୍ବରୁ ଯୋଉ କଥା କୁହାଯାଉଛି, କ'ଣ ତାଙ୍କ ନାଁରେ ଅଭିଯୋଗ ଥିଲା ଯାହାଫଳରେ ପୂର୍ବରୁ ତାଙ୍କୁ ମଧ୍ୟ ବଦଳି କରାଯାଇଥିଲା, ହିମାଦ୍ରି?
ଯେହେତୁ ଉଦ୍ୟାନ ବିଭାଗରେ ଚାରା ଦୁର୍ନୀତିର ବାସ୍ନା ରାଜ୍ୟ ସାରା ମହକିଥିଲା, ତେବେ ଉଦଳା ଉଦ୍ୟାନ ବିଭାଗରେ ମଧ୍ୟ ଚାରା ଦୁର୍ନୀତିର ଚେର ଲମ୍ବି ଯାଇଥିଲା, ଯାହାକି ଏଇ ମାଳିଙ୍କର ସମ୍ପତ୍ତିରୁ ସ୍ପଷ୍ଟ ହେଇଛି। ତେବେ ଏହି ମାଳି ଜଣକ ବିଭିନ୍ନ ସମୟରେ ବ୍ୟାପକ ଦୁର୍ନୀତି କରି ନିଜର ସମ୍ପତ୍ତି ବଢାଉଥିବା ବେଳେ ଏହି ବାବଦରେ ଜିଲ୍ଲା ସ୍ତରରେ ଅଭିଯୋଗ ହେଇଥିଲା ଏବଂ ଜିଲ୍ଲା ସ୍ତରରୁ ତାଙ୍କୁ ଉଦଳା ବ୍ଲକରୁ ଖୁଣ୍ଟା ବ୍ଲକକୁ ବଦଳି କରାଯାଇଥିଲା।
ନିଶ୍ଚିତ ଭାବରେ କହିପାରିବା, ଏ ଚତୁର୍ଥ ଶ୍ରେଣୀ କାର୍ପଟଦାର କର୍ମଚାରୀକୁ ଭିଜିଲାନ୍ସ ରେଡ୍ କରିଛି ତାଙ୍କ ଘରେ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସୁନା ଅଳଙ୍କାର ଏବଂ 1 ଲକ୍ଷ ଟଙ୍କାରୁ ମଧ୍ୟ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ପୂର୍ବରୁ ଆଙ୍କ ନାଁରେ ଚାରା ଦୁର୍ନୀତିର ଛିଟା ଲାଗିଥିଲା, ଯାହାଫଳରେ ମଧ୍ୟ ଏନେଇ ମଧ୍ୟ ଅଧିକ ଛାନଭିନ କରୁଥିଲା ଏବଂ ଏହାରି ଭିତରେ ତାଙ୍କୁ ମଧ୍ୟ ଭିଜିଲାନ୍ସ ଏହାରି ଭିତରେ ତାଙ୍କ ଘରେ ରେଡ୍ କରିଛି ଏବଂ କିଭଳି ଭାବରେ କୋଟିପତି ହେଲେ ସେ ନେଇ ମଧ୍ୟ ଅଧିକ ଛାନଭିନ କରୁଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ହିମାଦ୍ରି ଆପଣଙ୍କର ତମାମ ଆଲୋଚନା ପାଇଁ।